ଦେଶ ମାତୃକାର ସୁରକ୍ଷା ନିଭାଉଥିବା ସୈନିକମାନଙ୍କର ତ୍ୟାଗ, ବଳିଦାନ, ନିଷ୍ଠା ଅବର୍ଣ୍ଣନୀୟ। ସେମାନଙ୍କ ତ୍ୟାଗ ଯୋଗୁଁ ଭାରତବାସୀ ଶାନ୍ତିରେ ନିଃଶ୍ୱାସ ମାରୁଛନ୍ତି। ଭାରତୀୟ ସେନାରେ ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡର ଦୁର୍ଗମ ଅଞ୍ଚଳରୁ ବହୁ ସୈନିକ ଯୋଗ ଦେଇଛନ୍ତି। କେତେଜଣ ମଧ୍ୟ ଅବସର ପ୍ରାପ୍ତ ନେଇଛନ୍ତି, କେତେଜଣ ଶହୀଦ ହୋଇଛନ୍ତି। ଅବସରପ୍ରାପ୍ତ ସୈନିକମାନଙ୍କୁ ଗୋରୁମହିଷାଣୀ ଲୌହଖଣି ଶ୍ରମିକ କ୍ରିୟାନୁଷ୍ଠାନ କମିଟି ତରଫରୁ ଗୋରୁମହିଷାଣୀ କଲ୍ୟାଣ ମଣ୍ଡପ ପରିସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା। ଏଥିରେ କ୍ରିୟାନୁଷ୍ଠାନ କମିଟିର ସଭାପତି ଯୁବ ସାମାଜିକ କର୍ମୀ ଦୟାନିଧି ମହାକୁଡ଼ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସମାଜସେବୀ ଅବସରପ୍ରାପ୍ତ ଏଜି ଆକାଉଣ୍ଟର ବରିଷ୍ଠ ପ୍ରଶାସକ ଗୋପାଳ ଚନ୍ଦ୍ର ବେସରା, ମୁଖ୍ୟବକ୍ତା ଅବସରପ୍ରାପ୍ତ ବନ ବିଭାଗ ଏସିଏଫ୍ ବୁଧୁରାମ ମାହାଲି, ଅନ୍ୟତମ ଅତିଥି ଗୋରୁମହିଷାଣୀ ଲୌହଖଣି ମ୍ୟାନେଜର ବିକାଶ ରଞ୍ଜନ ନାୟକ, କୁଲେଇଶିଳା ସରପଞ୍ଚ ରାମଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନେତାଜୀ ସୁଭାଷ ବୋଷଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଗମ୍ଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅତିଥିଗଣ ପ୍ରଥମେ ଭାରତ ସେନାବାହିନୀର ପ୍ରଥମ ସିଡିଏସ୍ ବିପିନ ରାୱତ ଏବଂ ରାଇରଙ୍ଗପୁର ଅଞ୍ଚଳର ଶହୀଦ ବୀରଚକ୍ର ନୁଦୁରାମ ସୋରେନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ଗୋରୁମହିଷାଣୀ ଆଖପାଖ ଅଞ୍ଚଳର 14 ଜଣ ଅବସରପ୍ରାପ୍ତ ସୈନିକମାନଙ୍କୁ ଅତିଥିଗଣ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅତିଥିଗଣ ଅବସରପ୍ରାପ୍ତ ସୈନିକମାନଙ୍କୁ ସେମାନଙ୍କର ତ୍ୟାଗ, ବଳିଦାନ, ଦେଶଭକ୍ତି ଓ ନିଷ୍ଠା ପାଇଁ ପ୍ରଣାମ ଜଣାଇଥିଲେ। ଅବସରପ୍ରାପ୍ତ ସୈନିକମାନେ ସେମାନେ ଜଙ୍ଗଲ, ବଣ, ପର୍ବତ, ବରଫ, ସମୁଦ୍ରରେ କିଭଳି କଷ୍ଟକର ସମୟ ବିତାଉଥିଲେ, ଲୋମଟାଙ୍କୁରା ଅଭିଜ୍ଞତା ସମ୍ବନ୍ଧରେ ବର୍ଣ୍ଣନା କରିଥିଲେ। ଯେତେ କଷ୍ଟ ହେଲେ ମଧ୍ୟ ଦେଶ ମାତୃକାର ସେବା ପାଇଁ ସେମାନେ ଆତ୍ମସନ୍ତୋଷ ପ୍ରକାଶ କରିବା ସହ ସନ୍ତୁଷ୍ଟ ଥିଲେ। ପ୍ରଥମ ଥର ପାଇଁ ବାମନଘାଟୀ ଉପଖଣ୍ଡରେ ଅବସରପ୍ରାପ୍ତ ସୈନିକମାନଙ୍କୁ ଗୋରୁମହିଷାଣୀ ଭଳି ସୀମାନ୍ତ ଅଞ୍ଚଳର ଗୋରୁମହିଷାଣୀ ଲୌହଖଣି ଶ୍ରମିକ କ୍ରିୟାନୁଷ୍ଠାନ କମିଟିର ସାଧୁ ଉଦ୍ୟମକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ହାମ୍ପାଇ କିଆକୁ, ଦିଲୀପ ସେଠୀ, ଦୀନବନ୍ଧୁ ମହାକୁଡ଼, ଦୀପୁ ସାହୁ, ଗାନସା ମୁର୍ମୁ, ବୀରବଲ ବେହେରା, ଖେଲା ହେମ୍ବ୍ରମ, ତୁଳସୀ ଟୁଡୁ, ହରମୋହନ ଧୀର, ବିଶୁ ନାୟକ, ସୁଜିତ ମୁର୍ମୁ, ରାଇସେନ ମାଝୀ, ବିଜୟ ସିଂ, ଶ୍ରୀକାନ୍ତ ମୁଣ୍ଡା, ଜସ୍ମିନ ମହାକୁଡ଼, ଶାନ୍ତି ମହାକୁଡ଼ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ହେଲା, ମୋ ନାଁ ଶଶୁର ଘଣ୍ଟରା। ମୁଁ ଆର୍ମି ଅର୍ଡିନାନ୍ସ କୋର୍ରେ ଥିଲି। ମୁଁ 1982ରେ ଜଏନ୍ କଲି ଆଉ 99ରେ ରିଟାୟାର୍ଡ଼ ହେଲି। ଆଜିକି 17 ବର୍ଷ ପରେ ମୁଁ ଚାକିରି କଲା ପରେ ହେଇଛି। ତାପରେ ଆଉ ଗୋଟେ କଥା, ଆମର ଫାର୍ଷ୍ଟ ଟାଇମ୍ ଆମର ଏଇ ପୂର୍ବତନ ସୈନିକଙ୍କ ସମ୍ବର୍ଦ୍ଧନା ଦେବା ପାଇଁ ଏଇଟା ବହୁତ ଖୁସି ଲାଗିଲା ମନକୁ। ଆଜିକି ଜୀବନରେ ଆଜି ପର୍ଯ୍ୟନ୍ତ କୌଣସି କମିଟି ବା କୌଣସି କେହି କରିନାହାନ୍ତି ଏଗୁଡ଼ା। ଏଇ ଜଣକ ପାଇଁ ବହୁତ ଖୁସି ଲାଗିଲା ଆମକୁ। ତାପରେ ଆମର ଏଇ ପାଖାପାଖି ରାୟପୁର ବି ହେଇନି କିମ୍ବା ବଦଳା ବାଦାମପାହାଡ଼ରେ ବି ହେଇନି। ଏଇଟା ପ୍ରକୃତରେ ଫାର୍ଷ୍ଟ ଟାଇମ୍ ଏଇଟା ଆମ ଗୋସାଣୀରେ ହେଇଛି। ସେଥିପାଇଁ ମୁଁ ବହୁତ ଖୁସି ଆଉ ମିଡ଼ିଆ ଭାଇମାନଙ୍କୁ ମୁଁ ବହୁତ ଧନ୍ୟବାଦ।
ମୋ ନାଁ ହେଉଛି ଗୋପାଳ ଚନ୍ଦ୍ର ବେସରା, retired accounts officer AG Odisha ଏବଂ ବର୍ତ୍ତମାନ ମୁଁ ଅଛି adviser Surmi Dhurmi Welfare Association, Badnairani, Tiring PS, Mayurbhanj. ମୁଁ ଚିଫ୍ ଗେଷ୍ଟ ହିସାବରେ ଆସିଲି ଆଜି ଏବଂ ମୋତେ ବହୁତ ଭଲ ଲାଗୁଛି, କାରଣ ଆର୍ମି ମାନଙ୍କୁ ଯଦି ଦେଖିବେ, ସେମାନେ ହେଉଛନ୍ତି ଦେଶର ସିନିୟର ସିଟିଜେନ୍ ଏବଂ ସେମାନଙ୍କର କାର୍ଯ୍ୟକଳାପ, ସେମାନେ ଯେଉଁ ଧାରାରେ କାମ କରୁଛନ୍ତି, ଆମେ ବହୁତ ଖୁସିରେ ଅଛୁ ଭିତରେ ଯେତେବେଳେ ଆମେ ରହିଛୁ ଭାରତ ଭିତରେ। ତେଣୁ ତାଙ୍କୁ ଆମେ ରିଟାୟାର୍ଡ଼ ହଉ କି ଇନ୍ ସର୍ଭିସରେ ହଉ, ସେମାନଙ୍କୁ ଆମେ ସବୁବେଳେ ଧନ୍ୟବାଦ ଦେବା, ସେମାନଙ୍କୁ ସବୁବେଳେ ଉତ୍ସାହିତ କରିବା, ଏଇଟା ଆମର ଲକ୍ଷ୍ୟ। ଏତିକି।
ନମସ୍କାର, ମୁଁ ଦୀପକ କୁମାର ମଣ୍ଡଳ, ଏକ୍ସ ଆର୍ମି। ଆଜି ଯେଉଁ ଗୋରୁମହିଷାଣୀରେ ଆମର ଲୌହ ମାଇନ୍ସ ତରଫରୁ, କ୍ରୀଡ଼ା ଅନୁଷ୍ଠାନ କମିଟି ତରଫରୁ ଯେଉଁ ପ୍ରୋଗ୍ରାମ ହେଲା, ଭୂତପୂର୍ବ ସୈନିକମାନଙ୍କୁ ସେମାନେ ଯେଉଁ ଅଭ୍ୟର୍ଥନା କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ମତରେ ଯେଉଁ ଗୋରୁମହିଷାଣୀରେ ଏଇଟା ପ୍ରଥମ ଥର ପାଇଁ କୌଣସି ଭୂତପୂର୍ବ ସୈନିକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଆଉ ଆମେ ଚାହୁଁଛୁ ଏଭଳିଆ ପ୍ରତ୍ୟେକ ବର୍ଷ ହେଉ ଏବଂ ସମସ୍ତ ଭୂତପୂର୍ବ ସୈନିକମାନଙ୍କୁ କିଛି ଡାକି ତାଙ୍କୁ ଶୁଭେଚ୍ଛା କରାଯାଉ ଆଉ ସବୁ ଭଲ। ଆଉ ଏତିକି କହି।
ମୁଁ ଶ୍ରୀ ଦୟାନିଧି ମହାକୁଡ଼, ଗୋରୁମହିଷାଣୀ ଖଣି ଶ୍ରମିକ କ୍ରିୟାନୁଷ୍ଠାନ କମିଟିର ସଭାପତି। ଆମ କମିଟି ଗୋଟେ ଆଶା ରଖିଥିଲା ଯେ ଦେଶର ସୈନିକମାନଙ୍କୁ, ଯେଉଁମାନେ ଦେଶ ସୁରକ୍ଷା କରୁଛନ୍ତି, ଅବସରପ୍ରାପ୍ତ ସୈନିକ ଯେଉଁମାନେ, ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ। ତ ଆଜି ଯାହା ବି ହଉ, ଅନେକ ସୈନିକ ଭାଇ ଆମ କମିଟିକୁ ସମୟ ଦେଇଛନ୍ତି ଏବଂ ଆମେ ଅନେକ ଖୁସି ଅଛୁ ଯେ ଏଭଳି ଗୋଟେ କାର୍ଯ୍ୟକ୍ରମ ଆମ ସାଧାରଣ ଗୋରୁମେଷଣୀ ଅଞ୍ଚଳରେ ଆମେ କରିପାରିଲୁ। ତତ୍ସଙ୍ଗେ ଭୁବନେଶ୍ୱରରୁ ମଧ୍ୟ ଆମର ଯେ ମୁଖ୍ୟ ଅତିଥି ଗୋପାଳ ବେଶ୍ରା ସାର୍ ଆମକୁ ସମୟ ଦେଇଛନ୍ତି, ସେ ପାଇଁ ଆମେ ଅନେକ ଖୁସି ଅଛୁ। ଏବଂ ସର୍ବୋପରି ଆମର ଯେଉଁ କ୍ରିୟାନୁଷ୍ଠାନ କମିଟି ରହିଛି, ଏ ଖଣିରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ତାଙ୍କର ଅନେକ ଅସୁବିଧା ସମସ୍ୟା ରହିଛି। ଏ ଅଞ୍ଚଳରେ ଯାହା ବି ସଂଗଠନ ୟୁନିୟନର ରହିଛି, ସେମାନେ ବିଶେଷ ଭାବରେ ତାଙ୍କୁ ସହାୟତା କରିପାରୁନାହାନ୍ତି। ତେଣୁ ଆଗାମୀ ଦିନରେ ଆମେ ସମସ୍ତଙ୍କର ସହଯୋଗ ଏବଂ ହାତର ସହଯୋଗର କାମନା କରି ଆମେ ଏ ଶ୍ରମିକ ଭାଇ ଭଉଣୀ ତଥା ଖଣିର କେମିତି ଅଞ୍ଚଳର ଉନ୍ନତି ହେଇପାରିବ ସେ ଦିଗରେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଏତିକି ଏଇ ମିଡ଼ିଆ ମାଧ୍ୟମରେ ଆମେ ନିବେଦନ କରୁଛୁ, ସମସ୍ତେ ଏଇ ଶ୍ରମିକମାନଙ୍କର କେମିତି ସର୍ବୋପରି ମଙ୍ଗଳ ଏବଂ ଉନ୍ନତି ହେଇପାରିବ ସମସ୍ତେ ସହଯୋଗ କରନ୍ତୁ।
ମୋ ନାଁ ଆନପା ସୋରେନ, ମାରାଙ୍ଗବୁରୁ ଆଦିମ ଖେରୱାଳ ସେବା ସମିତିର ନିର୍ଦ୍ଦେଶକ ତଥା ଗର୍ମେଶ୍ରେଣୀ ଅଞ୍ଚଳର ମୁଁ ସୋସିଆଲ ୱାର୍କର। ବହୁତ ଦୀର୍ଘ ଦିନ ହେଲା ଆମର ମାରାଙ୍ଗବୁରୁ ଆଦିମ ଖେରୱାଳ ସମାଜ ସମିତି ତରଫରୁ ଗର୍ମେଶ୍ରେଣୀର ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରୟାସ ଜାରି ରଖିଛୁ। ଆଉ ବର୍ତ୍ତମାନ ମୁଁ ସୈନିକମାନଙ୍କର ଯେଉଁ ଆମର ସମ୍ବର୍ଦ୍ଧନା ଉତ୍ସବରେ ଏତିକି ମୁଁ ଚାହୁଁଛି ଯେ ତାଙ୍କୁ ଅନୁରୋଧ କରାଯାଉଛି ଯେ ଗର୍ମେଶ୍ରେଣୀର ଦୁଃଖ ସୁଖରେ ସାମିଲ ହୋଇ ଯେପରି ଏଠିକାର ଜୀବିକା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ପାଇପାରିବେ। ଆଉ ସେମାନେ ଯେହେତୁ ସରକାରଙ୍କର ଅବସରପ୍ରାପ୍ତ, ଆଉ ସେମାନେ ଗଣତାନ୍ତ୍ରିକ ଉପାୟରେ ସରକାରଙ୍କର ପାଖରେ ଯେପରି ଉପସ୍ଥାପନ କରିପାରି ଏ ଅଞ୍ଚଳର ଉତ୍ତରୋତ୍ତର ଉନ୍ନତି କରିପାରିବେ, ସେଥିପାଇଁ ମୋ ତରଫରୁ ତଥା ଗଭର୍ଣ୍ଣମେଣ୍ଟ ତାଙ୍କୁ ଅନୁରୋଧ କରାଯାଉ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।